ମୁଁ ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ, ମୋର ଗାଁ ଟାଙ୍ଗୁରପଦର, ପୋଷ୍ଟ ଲାମୁଣ୍ଡା, ଜିଲ୍ଲା ବରଗଡ଼। ମୁଁ ଆଜି କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଫର୍ମ ପକାଇ ଆସିଥିଲି। ମହାମନ୍ତ୍ରୀ, ସେଦିନର କଥା ଏବେ ବି ବାରମ୍ବାର ପ୍ରତିଧ୍ୱନି ସୃଷ୍ଟି କରେ ମୋ ମାନସ କୁଞ୍ଜେ। କିଏ କିଏ ସେଇ ଅଷ୍ଟବର୍ଷେ ଆସି ବିନାଶିବ ମଥୁରାରେ ପୁଣି ତ୍ରିପୁର ବିଜୟୀ ବୀର ଦ୍ରୁମିଳା ନନ୍ଦନେ? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ମହାମନ୍ତ୍ରୀ, ସମ୍ପୂର୍ଣ୍ଣ ଅସମ୍ଭବ। ଆସୁ ଶତ ଜଣ ଝଞ୍ଜା ପ୍ରଳୟ ତୋଫାନ, ସାଗର ମଧ୍ୟରେ ଉଠୁ ସର୍ବବ୍ୟାପୀ ସହସ୍ର ତରଙ୍ଗ, ଚତୁଃପାର୍ଶ୍ୱରେ ଘେରି ଯାଉ ଲେଲିହାନିଆର ଜ୍ୱାଳାମୁଖୀ ଶିଖା। ମୋ ତ୍ରିପୁର ବିଜୟୀ ବୀର କଂସାସୁର କଳେ ବଳେ କିୟ ବା କୌଶଳେ ନିଶ୍ଚୟ ନିଧନ ହେବ ସେଇ ମୋର କାଳକଣ୍ଟକ। ମୋ ନାଁ ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ, ଗାଁ ଟାଙ୍ଗୁରପଦର, ପୋଷ୍ଟ ଲାଉମୁଣ୍ଡା, ଜିଲ୍ଲା ବରଗଡ଼।
କ'ଣ କାହିଁ ଆସିଛନ୍?
ମୁଇଁ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଫର୍ମ ପକାଇ ଆସିଥିଲି ବରଗଡ଼ କଲେକ୍ଟର ଅଫିସ୍। ଆଉ ବର୍ତ୍ତମାନ ଫର୍ମ ପକାଇ ମୁଇଁ ସାରିଲିନ ଫର୍ମ ପକାବାରଟା। ଧନୁଯାତ୍ରା ତ ବଢ଼ିଆ ହେଉଛି ଆମର ଜିଲ୍ଲାର, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସମସ୍ତଙ୍କ କଳାକାରମାନଙ୍କର ଆଶା ଅଛି ଯେ ସମସ୍ତେ କିଛି ନା କିଛି ଗୋଟେ ଅଭିନୟ କଲେ ଭଲ ହେବା ବୋଲିକରି। ଆଉ ସେଥିର୍ଲାଗି ବି ଆମେ ବି ଆଶାବାଦୀ ହଉଁ ଯେ କିଛି ଯଦି ଆମକୁ ପୋଷ୍ଟ ମିଲବା, ନିଶ୍ଚୟ ଆମେ ଅଭିନୟ କରିପାରମୁ। ବରଗଡ଼ ଧନୁଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ, ସେଟା ଗୋଟେ ଭିନ୍ନ ତରିକାରେ ହେଉଛି। ସେଥିର୍ଲାଗି ସମସ୍ତେ ଆଶା କରୁଛନ୍ କି ବରଗଡ଼ ପେଣ୍ଡାଲରେ ମଞ୍ଚରେ ଠିଆ ହେବାର୍ ଲାଗି। ମୁଁ ବି କଂସ ହେବି, ଆର୍ ମୋର ବି ଆଶା ଅଛି ଯେ ଦିନେ ବରଗଡ଼ରେ ମୁଁ ନିଶ୍ଚୟ କଂସ ହେବି ବୋଲିକିରି। ମହାମନ୍ତ୍ରୀ ସକ୍ରାଜିତ, ଏବେ ବି ସେଇ ଦିନର କଥା ବାରମ୍ବାର ପ୍ରତିଧ୍ୱନି ସୃଷ୍ଟି କରେ ମୋ ମାନସ କୁଞ୍ଜେ। ସେଇଦିନ ହଠାତ୍ ମୋ ହସ୍ତରେ ଉଲ୍କା ପରି ଛୁଟିଗଲା ଗଗନ ମଣ୍ଡଳେ, କିଳି କିଳି ନାଦରେ କହିଗଲା ମତେ କେତୋଟି ଅକ୍ଷର: ମୁଁ କାଳୀ, ମୁଁ କରାଳି, ମୁଁ ମାୟା, ମୁଁ ଛାୟା। ରେ ମୂଢ଼ କଂସ, ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ମହାମନ୍ତ୍ରୀ, କିଏ ସେଇ ଅଷ୍ଟବର୍ଷେ ବିନାଶିବ ପୁଣି ଦ୍ରୁମିଳା ନନ୍ଦନେ? ଅସମ୍ଭବ, କଳେ ବଳେ କିୟ ବା କୌଶଳେ ନିଶ୍ଚୟ ନିଧନ ହେବ ମୋର ସେଇ କାଳକଣ୍ଟକ।